ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜାନୁଆରୀ 2024 ଠାରୁ 31 ଜାନୁଆରୀ 2024, ୟାନି ନୂତନ ବର୍ଷ 2024 ମସିହାର ଜାନୁଆରୀ ମାସଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କ'ଣ ଅଛି ମାସରେ, କ'ଣ କରିବା ଆବଶ୍ୟକତା ଅଛି, କ'ଣ ନ କରିବା ଆବଶ୍ୟକତା ଅଛି, କ'ଣ କଲେ ଭାଗ୍ୟଚକ୍ରରେ କିଛି ନା କିଛି ଈଶ୍ୱରଙ୍କ କୃପା ପଡ଼ିଲେ, ଈଶ୍ୱରଙ୍କ କୃପା ଯୋଗୁଁ ଆମ ଭାଗ୍ୟଚକ୍ରରେ କିଛି ନା କିଛି ବଦଲାପନ ଦେଖାଦେବ। ତାର ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ବୃଷ ରାଶି, ପ୍ରଥମତଃ ଏ ମାସରେ ଖର୍ଚ୍ଚ କିନ୍ତୁ ଦେଖାଦେବ, ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ନିଶ୍ଚିତ। ଅର୍ଥନୈତିକ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା, ତର୍କ ବିତର୍କ ନ ହେବା ଆବଶ୍ୟକତା ଅଛି। ନିଜ ପତ୍ନୀଙ୍କ ନାଁରେ ବା ପତ୍ନୀ ପତିଙ୍କ ନାମରେ କିଛି ଭୂ ସମ୍ପତ୍ତି କ୍ରୟ କରିପାରନ୍ତି ବା ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ଇତ୍ୟାଦି କ୍ରୟ ଦେଖାଦେବ। ପତି ପତ୍ନୀ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ଟିକେ ଅସନ୍ତୁଷ୍ଟତା ମନୋଭାବନା ଦେଖାଦେବ, ଏହା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁ ଦିନ ଧରି ରୋଗରେ ପୀଡ଼ିତ ହେଉଥିବା ରୁ ଆପଣଙ୍କୁ ଉପଶମ ମିଳିବ। ବନ୍ଧୁତ୍ୱ ନଷ୍ଟ ହୋଇଯାଇଥିଲା, ପୁନଃ ବନ୍ଧୁତ୍ୱ ଦ୍ୱାରା ବନ୍ଧୁତ୍ୱ ସ୍ଥାପନା ହେବ। ଭାଗ୍ୟରେ ବଦଲାପନ ଦେଖାଦେବ, ଭାଗ୍ୟ ବଦଳିବ, ବାସ୍ କର୍ମ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ଅଭିଶାପ ଦେଖାଦେବ। ଚାହେ ସେ ବାପା ହୁଅନ୍ତୁ, ଚାହେ ମଉସା ହୁଅନ୍ତୁ, ଚାହେ ମାମୁଁ ହୁଅନ୍ତୁ, ଚାହେ ବଡ଼ ଭାଇ ହୁଅନ୍ତୁ, ନିଶ୍ଚିତ ରୂପରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କାହାର ଆଶୀର୍ବାଦ ନେବା ଆବଶ୍ୟକତା ଅଛି, କାହାଠାରୁ ଅଭିଶାପ ନୁହେଁ। ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଚଞ୍ଚଳତା ମନୋଭାବନା ମଧ୍ୟ ରଖିବା ଉଚିତ ନୁହେଁ। ମୁଁ ଏଠି କର୍ମ କରିପାରିବିନି, ମୋତେ ଭଲ ଲାଗୁନି, ମୋତେ ଆଡ଼ଜଷ୍ଟ କରିପାରୁନି, ମୁଁ କର୍ମ ଛାଡ଼ିକି ପଳେଇଯିବି। ନେଭର। ଆଡ଼ଜଷ୍ଟ କରିବା ବହୁତ ଆବଶ୍ୟକ, ସହନ ଶକ୍ତି ରଖିବା। ଚାହେ ଆମେ ବିଦେଶ ଯାଇଛେ, ଚାହେ ବାହାରକୁ ଯାଉଛେ, ଚାହେ ଆମ ଓଡ଼ିଶାରେ ଅଛେ, କାହାରି ଅଣ୍ଡରରେ ଆମେ କାମ କରୁଛେ, ନିଶ୍ଚିତ ସହନ ଶକ୍ତି ତ ରଖିବା। କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଖରେ କ୍ୱାଲିଟି ଅଛି, କ୍ୱାଣ୍ଟିଟି ଅଛି, କାପାସିଟି ବି ଅଛି, ଆପଣ ଏଜୁକେସନ୍ ବେଟର୍ ଅଛି, ବଟ୍ ଆପଣଙ୍କ ସଫଳତା ନାହିଁ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଆପଣ ଅନୁଭୂତି ବନାନ୍ତୁ, ତାପରେ ଆପଣ କିଛି ଚିନ୍ତା କରିବେ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ ବ୍ୟତୀତ କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, କୌଣସି ଗଲତ ଡିସିସନ୍ ଜଲ୍ଦବାଜି ହୋଇ ନେବା ଉଚିତ ନୁହେଁ। ଶ୍ୱଶୁରାଳୟରେ ସୁସମ୍ପର୍କତା ବୃଦ୍ଧି ପାଇବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଚାହେ ଆପଣ ଭୁଲ କରନ୍ତୁ, ଚାହେ ଆପଣ ସାମ୍ନା ବାଲା ଆପଣଙ୍କ ସହିତ ଭୁଲ କରନ୍ତୁ, ପ୍ରତ୍ୟେକ ଜିନିଷର ବୁଝାମଣା ଭିତରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କ'ଣ ନ କରିବା ଆବଶ୍ୟକତା ଅଛି? କ୍ରୋଧ ଏବଂ ଜିଦି। କ'ଣ କଲେ ବେଟର ଚାଲିବ, ବଢ଼ିଆ ରହିବ, ମାସଟି ଅତି ଉତ୍ତମ ରହିବ। ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ପ୍ରଣାମ କରନ୍ତୁ, ଗୋମାତା ମୁଖ ଦର୍ଶନ କରନ୍ତୁ। ଯଦି ଆପଣ ଘରେ ଯେଉଁମାନେ ଫ୍ଲାଟ୍ ରହୁଛନ୍ତି, ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଇତ୍ୟାଦି ରହୁଛନ୍ତି, ବା ଓଡ଼ିଶାରେ ଆଜିକାଲି ଭୁବନେଶ୍ୱର ଯେମିତି ରହୁଛନ୍ତି, ଫ୍ଲାଟ୍ରେ ରହୁଛନ୍ତି, ସକାଳୁ ଉଠି ଗୋମାତା କେଉଁଠି କେଉଁଠି ଖୋଜିବା ଆମେ ଗୋମାତାଙ୍କୁ ଦର୍ଶନ କରିବା ପାଇଁ? That not possible. ଆମେ ସେଥିପାଇଁ କ'ଣ କରିବା? ଘରୁ ବାହାରିଲା ବେଳକୁ ଗୋମାତାଙ୍କର ଗୋଟେ ଫଟୋ ଲଗେଇ ରଖିବା, ସେ ଫଟୋକୁ ଆମେ ଦର୍ଶନ କରିବା। ଗୋମାତା ଦର୍ଶନ, ଗୋମାତାକୁ ଦର୍ଶନ କରନ୍ତୁ। ମୟୂର ଚନ୍ଦ୍ରିକା ଆପଣ ଶୋଉଥିବା ବେଡ଼୍ରେ, ବେଡ଼ରୁମ୍ର ଉପରି ଭାଗରେ, ୟାନି କାନ୍ଥରେ ସେଲୋ ଟେପ୍ ଦେବା କେମିତି ହଉ ଲଗେଇ ରଖନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ଅଧିକ ଆନନ୍ଦ, ସଫଳତା ଦେଖାଦେବ। ଏତଦ ବ୍ୟତୀତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ମାସଟି ଅତ୍ୟୁତ୍ତମରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଆଜି ତ ସମୟ ହେଇଗଲା, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
ନମସ୍କାର, ହରି ଓମ୍।